ଏହାର ପରବର୍ତ୍ତୀ ରାଶି ରହିଲା ଧନୁରାଶି। ଧନୁରାଶି ଆପଣଙ୍କର ମୂଳା ନକ୍ଷତ୍ର ଧନୁରାଶି, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଉତ୍ତରାଷାଢ଼ ନକ୍ଷତ୍ର ରହୁଛି। ଆରମ୍ଭ କରିବା ମୂଳା ନକ୍ଷତ୍ର ଧନୁରାଶି 19/9। ଆପଣ ପାଇଁ ରବି ଏବଂ ଶୁକ୍ର ଟିକେ ଅଶୁଭ ଫଳ ପ୍ରଦାନ କରୁଛନ୍ତି ଆଜ୍ଞା। ରବି ମଧ୍ୟ ଅଶୁଭ ରହୁଛନ୍ତି। ରବି ମଧ୍ୟ ବହୁତ ରବିବାର ଦିନଟିକୁ ଟିକେ ପୁନର୍ମାତ୍ର ସଜାଗ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ମାନସିକ ଆଘାତ ହେଉ, ଶାରୀରିକ ହେଉ ବା ଆର୍ଥିକ କ୍ଷେତ୍ରରେ କିଛିଟା ବଡ଼ ଧରଣର କିଛି ଆଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଅନ୍ୟ 5 ଦିନ ମଧ୍ୟ ଟିକେ ମାନେ କାର୍ଯ୍ୟକ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, ଅସ୍ଥିରତା ଟିକେ ଲାଗି ରହିପାରେ। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଲେ ମଧ୍ୟ ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ବିଦେଶୀ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ କିଛିଟା ବିଚଳିତ ହୋଇଯାଇପାରନ୍ତି ଏବଂ ବନ୍ଧୁ ବିରୋଧ ବା କୌଣସି ଗୁପ୍ତ ଶତ୍ରୁତା ନେଇ ଟିକେ ଆଘାତ ଆସିବାର ସମ୍ଭାବନା ରହୁଛି। କୌଣସି ରାଜକୀୟ କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ କିଛିଟା ଗଡ଼ବଡ଼ ଦେଖାଦେବାର ମଧ୍ୟ କିଛି ମାତ୍ରାରେ ସମ୍ଭାବନା ରହୁଛି। ତଥାପି ଜଗିରେ ଚଳନ୍ତୁ, ବହୁତ ଶୁଭ ଫଳ ପାଇବେ। ମାଆମାନଙ୍କ ପାଇଁ ମଧ୍ୟ ପରର କାନକୁହା କଥା ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। କଳି ଝଗଡ଼ା ବା କୌଣସି ମତଦ୍ୱନ୍ଦ୍ୱ ଦେଖାଦେଇପାରେ। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଟିକେ ମତଦ୍ୱନ୍ଦ୍ୱ ବା ମାନସିକ ଦ୍ୱନ୍ଦ୍ୱ ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9। ଆପଣଙ୍କ ପାଇଁ ସୋମବାର ଏବଂ ଶନିବାର ଟିକେ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଯେହେତୁ ଶୁଭ, ତେଣୁ ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଶୁଭ ଫଳ ମିଳିବ ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ ଶୁଭ କାର୍ଯ୍ୟରେ ମଧ୍ୟ ସହଯୋଗ କରିବେ। ପାରିବାରିକ ସ୍ତରରେ କିଛି ସୁଖ ମିଳିବ ଆଜ୍ଞା। ସ୍ୱର୍ଣ୍ଣ ରତ୍ନ ଆଭୂଷଣ ଭଳି ଲାଭ ଯୋଗର କିଛିଟା ଆଭାସ ମିଳୁଛି। ବନ୍ଧୁ ସହଯୋଗ ପାଇବେ। ଚାକିରିରେ ଉନ୍ନତି ପଦୋନ୍ନତି ନିଶ୍ଚିତ ଭାବରେ ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଗୃହରେ ଯେଉଁ ରହୁଛି ଆପଣଙ୍କର ଭୂମି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ପାଇବେ। ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କର ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଶୁଭ ଫଳ ଯୋଗ ରହିଛି। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ବା କୌଣସି ଶୁଭ କାର୍ଯ୍ୟରେ ବା କୌଣସି ଦେବଦର୍ଶନରେ ସହଯୋଗ ପାଇବେ। ମାନସିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ଭାବରେ ମିଳିବ। ସ୍ୱାସ୍ଥ୍ୟର ଉନ୍ନତି ରହିଛି। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲ ରହିବ ଆଜ୍ଞା। ଶିକ୍ଷା ତାଙ୍କର ଯେଉଁ ଚେଷ୍ଟା ବଳ ଅନୁସାରେ କିଛିଟା କାର୍ଯ୍ୟ ନିଶ୍ଚିତ ଭାବରେ ସଫଳତା ଲାଭ ଯୋଗ ରହିଛି। ବହୁତ ଭଲ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9। ଆପଣଙ୍କ ପାଇଁ ରବିବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ବିଶେଷ ଭାବରେ ରବିବାର ଦିନଟିକୁ ପୁନର୍ମାତ୍ରା ସଜାଗ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ସ୍ୱାସ୍ଥ୍ୟ ହେଉ ବା ମାନସିକ ସ୍ତରରେ ହେଉ ବା ଆର୍ଥିକ ସ୍ତରରେ ହେଉ ବା କୌଣସି ଦୁର୍ଘଟଣା ଜନିତ ହେଉ, କିଛି ଗୋଟେ ଆଭାସ ନିଶ୍ଚିତ ରହିବ ଆଜ୍ଞା। ଏବଂ ଯେହେତୁ ବୁଧ ବି ମଧ୍ୟ ଆପଣଙ୍କ ପାଇଁ ବହୁତ ଅସୁବିଧାଦାୟକ ରହୁଛନ୍ତି, ଯାହାଦ୍ୱାରା ପାରିବାରିକ ସ୍ତରରେ ସୁଖ ସମୃଦ୍ଧି କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଆସିଯିବ ଆଜ୍ଞା। ଆର୍ଥିକ କ୍ଷେତ୍ରରେ କିଛି ଦୁର୍ବଳତା ରହିପାରେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହଁ। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। ଯେଉଁ 5 ଦିନ ରହୁଛି ଚେଷ୍ଟା ବଳ ଜାରି ରଖନ୍ତୁ। ନିଶ୍ଚିତ ଭାବରେ କିଛି ମାତ୍ରାରେ ସହଯୋଗ ନିଶ୍ଚିତ ଭାବରେ ପାଇବେ। ହେବା ଭଳି କାମରେ କିଛି ପ୍ରତିବନ୍ଧକ ଆସିବ ଆଜ୍ଞା। କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିଘାତ ଆସିପାରେ ବା କୌଣସି ଶୁଭ କାର୍ଯ୍ୟରେ କିଛି ପ୍ରତିଦ୍ୱନ୍ଦ୍ୱୀ ଲାଗିଯାଇପାରନ୍ତି ଏବଂ ନିଜର ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ଭିତରେ କିଛିଟା ତ୍ରୁଟି ଲାଗି ରହିପାରେ। ସେ ନେଇ ଆପଣ ଚିନ୍ତିତ ହୋଇଯାଇପାରନ୍ତି। ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ଅସ୍ଥିରତା ଏବଂ ବେପାର ବାଣିଜ୍ୟରେ କିଛି ତ୍ରୁଟି ବି ମଧ୍ୟ ଦେଖାଦେଇପାରେ, କାରଣ ମାନସିକ ସ୍ତରରେ ଟିକେ ଦୁର୍ବଳ ହୋଇଯାଇପାରନ୍ତି। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ତଥାପି ଟିକେ ଜଗି ରହି ଚଳିବା ନିହାତି ଚେଷ୍ଟା କରିବେ, କାରଣ ମାନସିକ ଦ୍ୱନ୍ଦ୍ୱ, ପରର କଥା ନେଇ ଆପଣ ଟିକେ ବିଚଳିତ ରହିବେ। ପାରିବାରିକ ତ୍ରୁଟି ଦେଖାଦେଇପାରେ। ପିଲାମାନଙ୍କ ପାଇଁ ଶିକ୍ଷାର କିଛିଟା ତ୍ରୁଟି ଦେଖାଦେଇପାରେ। ଅନ୍ୟମନସ୍କତା ବା କୌଣସି ବିତୃଷ୍ଣା ନେଇ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି। ଏହାର ପରବର୍ତ୍ତୀ ରାଶି ରହିଲା ମକର ରାଶି। ମକର ରାଶି ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10। ଆପଣଙ୍କ ପାଇଁ ରବିବାର ଏବଂ ମଙ୍ଗଳବାର ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ରବି ବୁଧ ମଧ୍ୟ ଅଶୁଭଦାୟକ ରହୁଛନ୍ତି ଏବଂ ବିଶେଷ ଭାବରେ ଆପଣ ରବିବାର ଦିନଟିକୁ ପୂର୍ଣ୍ଣ ମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଆପଣଙ୍କର ବହୁତ ଗୁଡ଼ାଏ ବାଧାବିଘ୍ନ ନେଇ ଗତି କରିପାରନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା ବଢ଼ିଯାଇପାରେ, ମାନସିକ ଅଶାନ୍ତି ବଢ଼ିଯାଇପାରେ, ଅପବ୍ୟୟ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇଯିବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ପ୍ରତିବନ୍ଧକ ଆସିବ ଆଜ୍ଞା। କୌଣସି ଚାକିରିରେ ମଧ୍ୟ ଟିକେ ପ୍ରତିଘାତ ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଦେଖାଦେଇପାରେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ। ଯଦି କୌଣସି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କରିବାକୁ ଚାହୁଁଥାନ୍ତି ବା କୌଣସି ଯଦି ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି, ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା, ନହେଲେ ପ୍ରତିଘାତ ନିଶ୍ଚିତ ଭାବରେ ପାଇବେ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହେଁ। ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଅଶାନ୍ତି, ଆର୍ଥିକ ତ୍ରୁଟି ନେଇ ଟିକେ ଦୁର୍ବଳ ହୋଇଯାଇପାରନ୍ତି। ପିଲାମାନଙ୍କର ସ୍ଥିତି ଶିକ୍ଷା କ୍ଷେତ୍ରରେ ଟିକେ ଅନୁନ୍ନତା ରହିବ, ମାନସିକ ସ୍ତରରେ ଟିକେ ଦୁର୍ବଳ ରହିବେ ଏବଂ ଟିକେ ଅଶାନ୍ତି ବଢ଼ିଯାଇପାରେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଯେହେତୁ ରବି ବୁଧ ଶୁଭ ରହୁଛି, ତେଣୁ ବହୁ କାର୍ଯ୍ୟ ଆପଣଙ୍କ ପାଇଁ ସଫଳ ରହିବ। କିନ୍ତୁ ସୋମବାର ଦିନଟିକୁ ପୁନର୍ମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ କୌଣସି ପ୍ରକାର ଆଘାତ, ଦୁର୍ଘଟଣା ହେଉ ବା ସ୍ୱାସ୍ଥ୍ୟଜନିତ ସମସ୍ୟା ହେଉ ବା ଆର୍ଥିକ ଜନିତ କଷ୍ଟ ହେଉ, ଯେକୌଣସି ପ୍ରକାର ସମସ୍ୟା ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। କିନ୍ତୁ ଚାକିରିରେ ଉନ୍ନତି, ପଦୋନ୍ନତି ମିଳିବ। ବେପାର ବାଣିଜ୍ୟରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଏ ସପ୍ତାହର ସ୍ଥିତି ଅନୁସାରେ କିଛିଟା ମିଳିଯାଇପାରେ। ବନ୍ଧୁ ସହଯୋଗ କିଛି ମାତ୍ରାରେ ମିଳିଯାଇପାରେ ସମ୍ଭାବନା ରହୁଛି। ଋଣମୁକ୍ତ ହେଲା ଭଳି ଯୋଗ କିଛି ଦେଖା ଦେଇପାରେ। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। କୌଣସି ଗୃହରେ ସୁଖ ସ୍ଥିତି ନେଇ ଟିକେ ଖୁସି ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ରହିଛି। ଆର୍ଥିକ ସ୍ତରରେ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ। ପିଲାମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ। ନିଜର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ କରିବେ। ଶିକ୍ଷା କ୍ଷେତ୍ରରେ କିଛିଟା ମାନେ ସହଯୋଗ ସେମାନେ ପାଇବେ। ବହୁତ ଭଲରେ କଟିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ବହୁତ ଅଶୁଭଦାୟକ ରହୁଛି। ବିଶେଷ ଭାବରେ ମଙ୍ଗଳବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ହେଉ ବା ସ୍ୱାସ୍ଥ୍ୟ, ମାନସିକ ଯେକୌଣସି ପ୍ରକାର ସମସ୍ୟା ନେଇ ଟିକେ କଷ୍ଟ ପାଇପାରନ୍ତି। ଆଉ ରବି ବୁଧ ମଧ୍ୟ ଏ ସପ୍ତାହଟି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ। ତେଣୁ ହେବା ଭଳି କାମରେ କିଛି ପ୍ରତିଘାତ ଆସିବ, ଶୁଭ କାର୍ଯ୍ୟରେ କିଛି ପ୍ରତିବନ୍ଧକ ରହିବ, ଋଣଭାର ବଢ଼ିଯିବାର ସମ୍ଭାବନା ରହୁଛି, ଶତ୍ରୁ ବୃଦ୍ଧି ବଢ଼ିଯିବ ଆଜ୍ଞା। ବିଶେଷ ଭାବରେ ଆପଣଙ୍କର ନିଜର ଭାଇ, ବନ୍ଧୁ, କୁଟୁମ୍ବ, ପାରିବାରିକ ଶତ୍ରୁତା, କଳହଟା ଟିକେ ବଢ଼ିଯାଇପାରେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ ଦୁର୍ବଳ ହୋଇଯାଇପାରନ୍ତି। କର୍ମକ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଗୁପ୍ତ ଶତ୍ରୁତା ବଢ଼ିଯାଇପାରନ୍ତି ଆଜ୍ଞା। ଯଦି କୌଣସି ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି ବା ଯଦି ଦୂରଯାତ୍ରା, ବିଦେଶ ଯାତ୍ରାକୁ ଯିବା ପାଇଁ ଚେଷ୍ଟା କରୁଥାନ୍ତି, ତାହେଲେ ଟିକେ ଜଗି ରହି ଚଳିବାକୁ ଚେଷ୍ଟା କରିବେ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ମାନସିକ ମାନେ ବିତୃଷ୍ଣା ବଢ଼ିବା ସହିତ ନିଜର ଆପଣା ଲୋକଙ୍କ ଭିତରେ କଳି ଝଗଡ଼ାର ଭାର ନେଇ ଟିକେ ବିଚଳିତ ହେଇଯାଇପାରନ୍ତି। ପିଲାମାନଙ୍କ ପାଇଁ ଏ ସ୍ଥିତି ଏତେଟା ଶୁଭକର ନୁହେଁ। ପାରିବାରିକ ଆପଣଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ, ଶିକ୍ଷା କ୍ଷେତ୍ରରେ ଟିକେ ତ୍ରୁଟି ଲାଗି ରହିବ। ଏହାର ପରବର୍ତ୍ତୀ ରାଶି ରହିଲା ଆଜ୍ଞା କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର ଏବଂ ପୂର୍ବ ଭାଦ୍ରପଦ ନକ୍ଷତ୍ର। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ଆପଣ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଟିକେ ଅଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ମଙ୍ଗଳବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ନିଶ୍ଚିତ ରହିବ ଆଜ୍ଞା, ସ୍ୱାସ୍ଥ୍ୟଜନିତ ହେଉ ବା ମାନସିକ ସ୍ତରରେ ହେଉ ବା ଆର୍ଥିକ ସ୍ତରରେ ହେଉ। ଯେହେତୁ ରବି ବୁଧ ଶୁଭ ଅଶୁଭ ରହୁଛନ୍ତି, ଯାହାଦ୍ୱାରା କର୍ମକ୍ଷେତ୍ରରେ ମଧ୍ୟ କିଛି ପ୍ରତିବନ୍ଧକ ରହିବ। କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ଟିକେ ତ୍ରୁଟି ଲେଖାଦେବ। ଦେବଦର୍ଶନ ହେଉ ବା ଅନ୍ୟ କୌଣସି କ୍ଷେତ୍ରରେ ହେଉ, କୌଣସି ପ୍ରକାର କିଛି ଗୋଟେ ମତଦ୍ୱନ୍ଦ୍ୱ ବା ଶାରୀରିକ କଷ୍ଟ ନେଇ ଟିକେ ବିଚଳିତ ରହିବେ। ପାରିବାରିକ ସ୍ତରରେ ମଧ୍ୟ ଟିକେ ତ୍ରୁଟି ଲାଗି ରହିବ, ଯେଉଁଟାକି ହତାଶପୂର୍ଣ୍ଣ ଯୋଗ ସୃଷ୍ଟି ହେବ। ଅପବ୍ୟୟ, ଅଶାନ୍ତି, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। କୌଣସି ଶୁଭ କାର୍ଯ୍ୟ ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ହେଉ ବା ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ହେଉ ବା ଅନ୍ୟକୁ ବିଶ୍ୱାସ ଭରସା କ୍ଷେତ୍ରରେ ହେଉ, ପ୍ରତିଘାତ ନିଶ୍ଚିତ ଲାଗି ରହିବ ଆଜ୍ଞା। ତେଣୁ ଧୈର୍ଯ୍ୟ ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ, କିଛି ଶୁଭ ଫଳ ପାଇବେ। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ଅନ୍ୟର କଥା ଶୁଣି ସବୁବେଳେ ପାରିବାରିକ ଦ୍ୱନ୍ଦ୍ୱଟା ବଢ଼ିଯିବ, କଳି ଝଗଡ଼ା ବଢ଼ିଯାଇପାରେ, ମନସ୍ତାପ ବଢ଼ିଯାଇପାରେ।
ପିଲାମାନଙ୍କ ପାଇଁ ମଧ୍ୟ ସେତେଟା ଶୁଭକର ନୁହେଁ ଆଜ୍ଞା। ମନସ୍ତାପ ବଢ଼ିବା ସହିତ କିଛିଟା ମାନସିକ ବିଚଳିତଟା ନେଇ ଟିକେ ଦ୍ୱନ୍ଦ୍ୱ ଲାଗି ରହିବ, ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳ ରହିବ ଆଜ୍ଞା। ବିଶେଷ ଭାବରେ ବେଶୀ ଅଶୁଭ ରହିବ ଆଜ୍ଞା ବୁଧବାର ଦିନଟିକୁ ଟିକେ ସତର୍କ ରହିବେ, କାରଣ କୌଣସି ପ୍ରକାର ପ୍ରତିଘାତ ଆସିଯିବାର ସମ୍ଭାବନା ରହୁଛି। ମାନସିକ ସ୍ତରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ବା ଦୁର୍ଘଟଣାଜନିତ ଆଭାସ ହେଉ ବା ଅର୍ଥଦଣ୍ଡ ଜନିତ ସମସ୍ୟା ହେଉ। ତେଣୁ ବୁଧବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବେ। ଯେହେତୁ ରବି ବୁଧ ଶୁଭ, ଅନ୍ୟ ଯେଉଁ 4 ଦିନ ରହିଲା ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। କୌଣସି ଶୁଭ କାର୍ଯ୍ୟ, ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବହୁ ଶୁଭ ଲାଭ ଯୋଗ ରହିଛି। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ପାଇବେ। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରରେ ସହଯୋଗ ରହିବ। କିନ୍ତୁ ବୁଧବାର ଦିନ ଟିକେ ପୂର୍ଣ୍ଣମାତ୍ରାରେ ସଜାଗ ରହିବେ। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟର ଉନ୍ନତି ସହିତ ଆର୍ଥିକ ସ୍ଥିତିରେ କିଛି ସହଯୋଗ ମିଳିବ। କିଛି ଯାହା ଆଶା ଯାଉଛି, କିଛି ରତ୍ନ ଆଭୂଷଣ ଲାଭ କଲା ଭଳି ଯୋଗ କିଛି ମାତ୍ରାରେ ମିଳିଯିବାର ସମ୍ଭାବନା ରହୁଛି ଆଜ୍ଞା। ବହୁତ ଭଲ ଫଳ ଅଛି। ପିଲାମାନଙ୍କ ପାଇଁ ମଧ୍ୟ ଶିକ୍ଷା କ୍ଷେତ୍ରରେ ଉନ୍ନତି, ପାରିବାରିକ ଆପଣଙ୍କର ତାଙ୍କର ଯେଉଁ ରହୁଛି ପଦବୀ କ୍ଷେତ୍ରରେ ଉଚ୍ଚ ସମ୍ମାନିତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ବିଶେଷ ଭାବରେ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଯାହାହେଲେ ବି ଚଳନୀୟ ରହୁଛି, କିନ୍ତୁ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। କୌଣସି ପ୍ରକାର ମାନସିକ ହେଉ, ଶାରୀରିକ ହେଉ ବା ଦୁର୍ଘଟଣାଜନିତ ଆଭାସ ରହୁ ବା ଆର୍ଥିକ ଦଣ୍ଡ ରହୁ, ଯାହାହେଲେ ବି କିଛି କିଛି ଗୋଟେ ସମସ୍ୟା ରହିବ ଆଜ୍ଞା। ଯେହେତୁ ରବି ବୁଧ ଶୁଭ ଅଛି, ବହୁ କାର୍ଯ୍ୟ ସିଦ୍ଧି ଲାଭ ଯୋଗ ରହିଛି ଆଜ୍ଞା। ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ନିଶ୍ଚୟ ଦେଖାଦେବ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ଆପଣ ପାଇବେ। ବନ୍ଧୁ ସହଯୋଗ ପାଇବା ସହିତ ଆର୍ଥିକ ସ୍ତରରେ କିଛି ଉନ୍ନତି ଲାଭ ଯୋଗ ରହିଛି ଆଜ୍ଞା। ମାଆମାନଙ୍କ ପାଇଁ ସ୍ୱାସ୍ଥ୍ୟ, ମାନସିକ ସ୍ତରରେ କିଛି ସହଯୋଗ ସେମାନେ ପାଇବେ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ନିଶ୍ଚିତ ମିଳିବ। କିନ୍ତୁ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ରାଶି ରହିଲା ମୀନ ରାଶି ଆଜ୍ଞା। ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ର। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12। ଆପଣଙ୍କ ପାଇଁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। କିନ୍ତୁ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଶୁଭ ରହିଛି, ଆପଣଙ୍କ ପାଇଁ ବହୁ କାର୍ଯ୍ୟ ସିଦ୍ଧି ଲାଭ ଯୋଗ ରହିଛି। ପାରିବାରିକ ସୁଖ ମିଳିବା ସହିତ ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ ଏବଂ ବନ୍ଧୁ ସହଯୋଗ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ମିଳିବ ଆଜ୍ଞା। ଆପଣଙ୍କର ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପାଇଁ ବିଶେଷ ଭାବରେ ବନ୍ଧୁ ସହଯୋଗ ଦ୍ୱାରା ଆପଣ କିଛି ଆର୍ଥିକ ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ ଆଜ୍ଞା। ମାଆମାନଙ୍କ ପାଇଁ ଏ ସପ୍ତାହର ସ୍ଥିତି ମଧ୍ୟମରୁ ବହୁ ଶୁଭ ଫଳ ପାଇବେ। ପାରିବାରିକ ସ୍ତରରେ ସହଯୋଗ ପାଇବେ। କୌଣସି ଗୃହରେ ରତ୍ନ ଆଭୂଷଣ ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ। ଧନବର୍ଷା ଭଳି କିଛି ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଭଲ ଯୋଗ ରହିଛି। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ସହିତ ମାନସିକ ସ୍ତରରେ କିଛି ସ୍ଥିତି ପରିବର୍ତ୍ତନ ଅଛି। ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିବ। କେବଳ ଗୁରୁବାର ଦିନଟିକୁ ପୂର୍ଣ୍ଣମାତ୍ରାରେ ସତର୍କ ରହିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଆପଣଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଟିକେ ଅଶୁଭ ରହିବ ଆଜ୍ଞା। ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ପୂର୍ଣ୍ଣମାତ୍ରା ସତର୍କ ରହିବା ପାଇଁ ଚେଷ୍ଟା କରିବେ। ମାନସିକ ହେଉ ବା ଶାରୀରିକ ହେଉ ବା କୌଣସି ପ୍ରକାର ଦୁର୍ଘଟଣାଜନିତ ଆଭାସ ହେଉ ବା ଆର୍ଥିକ ଦଣ୍ଡ ରହୁ, କିଛି ଗୋଟେ କାରଣ ନେଇ ମାନସିକ ଦ୍ୱନ୍ଦ୍ୱଟା ବଢ଼ିଯିବ ଆଜ୍ଞା। ଯେହେତୁ ରବି ବୁଧ ଆପଣଙ୍କ ପାଇଁ ଏ ସପ୍ତାହଟି ଶୁଭ ଅଛି, ବହୁ କାର୍ଯ୍ୟ ଆପଣଙ୍କର ସଫଳ ମିଳିବ ଆଜ୍ଞା। ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ବନ୍ଧୁ ସହଯୋଗ ପାଇବେ। ନୂତନ ବନ୍ଧୁ ଲାଭ ଯୋଗ ଭଳି ଯୋଗ ନିଶ୍ଚିତ ଭାବରେ ମିଳିଯିବ ଆଜ୍ଞା। କୌଣସି ଶୁଭ କାର୍ଯ୍ୟ, ଶୁଭ ସ୍ଥିତିରେ ମଧ୍ୟ ସହଯୋଗ ପାଇବେ। ଦେବଦର୍ଶନ ଭଳି ଯୋଗ ବହୁତ ଭଲ ଯୋଗ ରହିଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି।
ଗୃହରେ ଯେଉଁ ରହିଲା ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ସହଯୋଗ ପାଇବେ। ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇଯିବେ ଆଜ୍ଞା। କେବଳ ଶୁକ୍ରବାର ଦିନଟାକୁ ପୁନର୍ମାତ୍ରା ସତର୍କ ରହିବେ, କୌଣସି ପ୍ରକାର ଆଘାତ ସେଇ ଦିନଟି ବେଶୀ ମାତ୍ରାରେ ବଢ଼ିଯିବ ଆଜ୍ଞା। ମାଆମାନଙ୍କ ପାଇଁ ମଧ୍ୟ ଏ ସପ୍ତାହର ସ୍ଥିତି ବହୁତ ଭଲରେ କଟିବ ଆଜ୍ଞା। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ସହିତ ମାନସିକ ସ୍ଥିତିରେ ସହଯୋଗ ପାଇବେ। ଏମିତିକି କୌଣସି ପ୍ରକାର ରତ୍ନ ଆଭୂଷଣ ଲାଭ କଲା ଭଳି ଯୋଗ ବା କୌଣସି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି, ବିଦେଶରେ ବୁଲିଲା ଭଳିଆ ଯୋଗ କିଛିଟା ଦେଖାଦେଇପାରେ। ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ପଦବୀ କ୍ଷେତ୍ରରେ ଉଚ୍ଚ ସମ୍ମାନିତ ହେବାର ଭଳିଆ ଯୋଗ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ରେବତୀ ନକ୍ଷତ୍ର, ମୀନ ରାଶି, 27/12 ଆପଣଙ୍କର ଗୁରୁବାର ଏବଂ ଶନିବାର ଆପଣଙ୍କ ପାଇଁ ଟିକେ ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ଆପଣ ଶନିବାର ଦିନ ଟିକେ ପୂର୍ଣ୍ଣମାତ୍ରା ସତର୍କ ରହିବେ, କାରଣ କୌଣସି ପ୍ରକାର ଦୁର୍ଘଟଣା ହେଉ, ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ଯେକୌଣସି ପ୍ରକାର ସମସ୍ୟା ନେଇ ଆପଣ ବିଚଳିତ ହେଇଯାଇପାରନ୍ତି। ଅନ୍ୟ ଯେଉଁ 5 ଦିନ ରହିଲା ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। ନୂତନ ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଭଳି ଯୋଗ କିଛିଟା ସହଯୋଗ ଆପଣ ପାଇବେ, ବନ୍ଧୁର ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ନୂତନ ବସ୍ତ୍ର ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ କିଛି ସହଯୋଗ ନିଶ୍ଚିତ ଭାବରେ ରହୁଛି ଆଜ୍ଞା। ଆପଣଙ୍କ ଆର୍ଥିକ ସ୍ଥିତିର କିଛି ସୁଧାର ଆସିବ। ମାଆମାନଙ୍କ ପାଇଁ ପାରିବାରିକ କ୍ଷେତ୍ରରେ ଖୁସିର ଲହରୀ ଲାଗି ରହିବ। ମାନସିକ ସ୍ତରରେ ବହୁତ ଶାନ୍ତି ଲାଭ କରିବେ ଆଜ୍ଞା। ମାନସିକ ସ୍ତରରେ ବହୁତ ଉନ୍ନତି ଲାଭ ଯୋଗ ରହିଛି। ପିଲାମାନଙ୍କ ପାଇଁ ଶିକ୍ଷାର ଉନ୍ନତି ସହିତ ପଦବୀ ଉଚ୍ଚ ସମ୍ମାନ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିଶେଷ ଭାବରେ ଏ ସପ୍ତାହରେ ଆପଣଙ୍କର କର୍କଟ ରାଶି, ବିଛା ରାଶି ଏବଂ ମୀନ ରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା ଭଳି ଯୋଗ ନିଶ୍ଚିତ ଭାବରେ ତାଙ୍କୁ ମିଳିବ ଆଜ୍ଞା। ବହୁ କାର୍ଯ୍ୟ ସେ ସିଦ୍ଧି ଲାଭ କରିବାର ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ।